ନମସ୍କାର, ମୁଁ ଅଭୟ କୁମାର ପ୍ରଧାନ ଆଜି ଉପସ୍ଥାପନା କରୁଛି ମୋର ଆଉ ଏକ କବିତା। କବିତାର ଶୀର୍ଷକ ଜୀବନ ପାଠ। କୁଆଡ଼େ ଗଲା ସେ ସିଲଟ ଖଡ଼ି, ଜେଜି ଆଇମାଙ୍କ କାହାଣୀ ପେଡ଼ି, ଝାଟିମାଟି ଭରା ଗାଁ ଚାଟଶାଳୀ, ଅବଧାନଙ୍କର ବଙ୍କୁଲି ବାଡ଼ି। କୁଆଡ଼େ ଗଲା ସେ ସିଲଟ ଖଡ଼ି, ଜେଜି ଆଇମାଙ୍କ କାହାଣୀ ପେଡ଼ି, ଝାଟିମାଟି ଭରା ଗାଁ ଚାଟଶାଳୀ, ଅବଧାନଙ୍କର ବଙ୍କୁଲି ବାଡ଼ି, ଯେଉଁଠି ଥାଇ ପଢ଼ି ବସୁଥିଲି ମୋ ଛବି ବହି। ସାହିତ୍ୟ, ଗଣିତ, ସମାଜ ପାଠ ଦେଖାଇଛି ମୋତେ ଜୀବନ ବାଟ। ଗୁରୁଜନେ ଭକ୍ତି ଶିଖିଛି ତହିଁ, କେତେ ଝଡ଼ ଝଞ୍ଜା ନୁଆଇଁ ପାରିନି, ଅସତ୍ୟ ଅଧର୍ମ ଆବରି ନାହିଁ। ଗୁରୁଙ୍କ ପାଦରେ ସଦା ଭକତି, ଭାଇ ଭଗିନୀରେ ଅମାପ ପ୍ରୀତି, ନିଶା ଦରବକୁ ଦୂରୁ ଜୁହାର। ଆଜି ବି ଭୁଲିନି ନିଧି ମାଷ୍ଟରଙ୍କ ବେତ ପାହାର, ଆଜି ବି ଭୁଲିନି ନିଧି ମାଷ୍ଟରଙ୍କ ବେତ ପାହାର। କି ଯୁଗ ହେଲା, ମୋ ପୁଅ ପାଠପଢ଼ା ବଦଳିଗଲା, ବସ୍ତାନି ବୋଝରେ ଅଣ୍ଟା ନଇଁଲା, ମୋବାଇଲ ହେଲା ତା ଖେଳ ସାଥୀ, କମ୍ପ୍ୟୁଟରରେ ପାଠ ପଢ଼ିଲା ସେ ବାନ୍ଧିକି ପୋଥି। କି ଯୁଗ ହେଲା, ମୋ ପୁଅ ପାଠପଢ଼ା ବଦଳିଗଲା, ବସ୍ତାନି ବୋଝରେ ଅଣ୍ଟା ନଇଁଲା, ମୋବାଇଲ ହେଲା ତା ଖେଳ ସାଥୀ, କମ୍ପ୍ୟୁଟରରେ ପାଠ ପଢ଼ିଲା ସେ ବାନ୍ଧିକି ପୋଥି। ଦିନକୁ ଦୁଓଳି ଟିଉସନରେ ଟଙ୍କା ବୋହିଗଲା ଗାଡ଼ି ଭଡ଼ାରେ, ଭଲ ପାଠ ପଢ଼ି ହାକିମ ଚାକିରି ଛାତି କୁଣ୍ଢେ ମୋଟ ସାହି ଭାଇରେ। ସବୁ ବଦଳିଲା ସମୟ ସାଥେ, ନିଜେ ରହିଗଲା ନିଜ ସ୍ୱାର୍ଥେ। ଲାଞ୍ଚ, ଦୁର୍ନୀତି, ନିଶା ସେବନ, ସିଗାରେଟ ଖଣ୍ଡେ ଓଠରେ ନଥିଲେ କମିଯାଏ କାଳେ ସାହବପଣ। ଜରା ନିବାସରେ ଶୂନ୍ୟକୁ ଚାହିଁ ଖୋଜୁଛି ମୁହିଁ, ଜରା ନିବାସରେ ଶୂନ୍ୟକୁ ଚାହିଁ ଖୋଜୁଛି ମୁହିଁ, କୁଆଡ଼େ ଗଲା ସେ ସିଲଟ ଖଡ଼ି, ନିଧି ମାଷ୍ଟରଙ୍କ ବଙ୍କୁଲି ବାଡ଼ି। ହୁଅନ୍ତା ଚାଟ କାନକୁ ମୋଡ଼ି ଆଉଥରେ ଶିଖାନ୍ତି ହାକିମ ପୁଅକୁ ନୀତି ନୈତିକତା ଜୀବନ ପାଠ। ଜରା ନିବାସରେ ଶୂନ୍ୟକୁ ଚାହିଁ ଖୋଜୁଛି ମୁହିଁ, କୁଆଡ଼େ ଗଲା ସେ ସିଲଟ ଖଡ଼ି, ନିଧି ମାଷ୍ଟରଙ୍କ ବଙ୍କୁଲି ବାଡ଼ି। ହୁଅନ୍ତା ଚାଟ କାନକୁ ମୋଡ଼ି ଆଉଥରେ ଶିଖାନ୍ତି ହାକିମ ପୁଅକୁ ନୀତି ନୈତିକତା ଜୀବନ ପାଠ। ଧନ୍ୟବାଦ।